ବାଇକ୍ ଚୋରକୁ କାବୁ କଲେ ସ୍ଥାନୀୟ ଲୋକେ। ଖୋର୍ଦ୍ଧା ମେଡିକାଲ ପରିସରରୁ ବାଇକ୍ ଚୋରି କରୁଥିବା ଜଣେ ଯୁବକଙ୍କୁ ସ୍ଥାନୀୟ ଲୋକମାନେ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ଖୋର୍ଦ୍ଧା ମେଡିକାଲ ପରିସରରେ ଜଣେ ଯୁବକ ସେଠାରେ ଥିବା ଏକ ବାଇକକୁ ଚୋରି ଉଦ୍ୟମ ଚଳାଇଥିବା ବେଳେ ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକମାନେ ଉକ୍ତ ଯୁବକଙ୍କୁ କାବୁ କରିବା ସହ ଯୁବକଙ୍କୁ ଉତ୍ତମ ମଧ୍ୟମ ଦେବା ସହ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ପହଞ୍ଚି ଯୁବକଙ୍କୁ ଗିରଫ କରିବା ସହ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଥିବା ବେଳେ ଗିରଫ ଯୁବକ ଖୋର୍ଦ୍ଧା ଗୁରୁଜଙ୍ଗରେ ରହୁଥିବା ବେଳେ ଯୁବକ ଜଣକ ବେଗୁନିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।